ବରୀ ସରପଞ୍ଚ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଣତନ୍ତ୍ରରେ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଇପାରିବ ନାହିଁ। ସେମାନେ ହେଉଛନ୍ତି ସେବକ। ସେବା କରିବା ଲୋକ ପ୍ରତିନିଧିମାନଙ୍କ କର୍ତ୍ତବ୍ୟ। ଅପରପକ୍ଷରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କଲେ ଜନସେବା କ୍ଷେତ୍ରରେ ରାଜନୈତିକ ନେତା, ପ୍ରଶାସନିକ ଅଧିକାରୀ ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ରହିପାରିବ ବୋଲି ବରୀ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ କହିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ତଥା 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଯୋଗଦେଇ କର୍ତ୍ତବ୍ୟ କରିବା ସମନ୍ୱୟରେ ବହୁ ବାଧାବିଘ୍ନ ଆସିବା ସହିତ କୁଚକ୍ରୀମାନଙ୍କ ଶିକାର ହେବାର ଆଶଙ୍କା ରହିଥାଏ। କିନ୍ତୁ ସେସବୁକୁ ଭ୍ରୂକ୍ଷେପ ନ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ ସଫଳତା ନିଶ୍ଚିତ ଭାବରେ ମିଳିବ ବୋଲି କହିବା ସହିତ ପୋଲିସ କର୍ମଚାରୀମାନଙ୍କ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଆ ପଞ୍ଚାୟତ ସରପଞ୍ଚ ରେବତୀ ଜେନା ସଭାପତିତ୍ୱ କରିଥିଲା ବେଳେ ଅମଠପୁର ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। ସରପଞ୍ଚ ସଂଘ ପକ୍ଷରୁ ବରୀ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ବରୀ ସଂଗ୍ରାମ ଉପାଧିରେ ସମ୍ମାନିତ କରାଯାଇଥିଲା। କେତେକ ପଞ୍ଚାୟତରେ ସରପଞ୍ଚମାନେ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିବା ସହିତ ସଂଘୀୟ ଚିନ୍ତାଧାରା ଭିତରେ ବରୀ ସରପଞ୍ଚ ସଂଘ ସବୁବେଳେ କାର୍ଯ୍ୟ କରି ଆସୁଛି ଓ ଆଗକୁ ଜାରି ରଖିବ ବୋଲି ଉଦୟନାଥପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ କୁମାର ସାମଲ କହିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସୋନାଲି ସିଂ, ମଧୁସ୍ମିତା ସାମଲ, କୁନା ମଲ୍ଲିକ, ଧୀରେନ୍ଦ୍ର ଜେନା ଓ ସଞ୍ଜୟ ସେଠୀ, ମଧୁସ୍ମିତା ବେହେରା, ନିରୁପମା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ସୁଶାନ୍ତ ଦାସ, ମାମିନା ଦାସ ଓ ସୁଚିତ୍ରା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ମନୋଜ ସିଂ, ବିଶ୍ୱନାଥ ସେଠୀ, ଗୌତମ ମଲ୍ଲିକ, ସଂଗ୍ରାମ ସାମଲ ଏବଂ ସମିତି ସଭ୍ୟ ଶ୍ରୀଧର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।